ଆରେ ସୁପଣଖା, ଆରେ ଭଗିନୀ, ଏ ଯେଉଁ ବ୍ରହ୍ମ ଅଛି ତୁ ଜାଣୁ, ତାର କର ନାହିଁ, ତାର ଚରଣ ନାହିଁ, ତାକୁ କିଏ ଅବଜ୍ଞା କରେ? ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଦେଖି ପୁଲକିତ ହେଉଛନ୍ତି, ବିଚଳିତ ହେଉଛନ୍ତି, ଚକିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି, ମୋହଗ୍ରସ୍ତ ହେଇଯାଉଛନ୍ତି। କରର ଦରକାର ନାହିଁ। ତେଣୁ ହେ ବିଚକ୍ଷଣା, ହେ ସୁଲୋଚନା, ବିଗତ ଶୋଚନା ହୁଅ ସୁଲୋଚନା, ଦେଖ ମୋ ପ୍ରତିଜ୍ଞା। ହେ ସୁଲୋଚନା, ଆରେ ତୋର ତ ଲୋଚନ ଅଛି, ତୋ କାନ ନେଇଗଲା, ତୋର ନାକ କାଟିଦେଲା, ତୋ ଲୋଚନ ତ ଅଛି। ମୋ ବ୍ରହ୍ମର ଲୋଚନ ଅଛି। ଯାହା ବଳଭଦ୍ର କେଡ଼େ ଆଖି, ମଣିଷ ଭଳିଆ ଆଖି କେଡ଼େ ବଡ଼। ଆଉ ଜଗନ୍ନାଥ ମୋର ଚଖା ଆଖି, ଚକା ନୟନ, ବିରାଟ ଚକ୍ରାକାର ତ୍ରିରଙ୍ଗ। ତେଣୁ ନୟନ, ତୋର ତ ନୟନ ଅଛି ଲୋ। ତେଣୁ ଏଇ ବ୍ରହ୍ମ ଚେତନାଟାକୁ ସାହିତ୍ୟ ଭିତରେ ନେଇ ଆସି ଏ ଜାତି ସୁନ୍ଦର କରିଛି। ଏ ଜାତି ଜାଣିଛି ଏଇ ଚିନ୍ତାଧାରା, ଏଇ ପକ୍ୱ ଦାର୍ଶନିକ ଚିନ୍ତାଧାରା। ମୋର ତ ସବୁବେଳେ ମନେ ହୁଏ, କେତେ ଲୋକ ଆମର ଭଳି ତଥାକଥିତ ଆମେ ଯେଉଁ ପ୍ରବଚକ ବା ସାହିତ୍ୟିକ ବା ଘୋଷକ, ଆମକୁ କହନ୍ତି ତୁମେ ଗୁଡ଼ାକ ଅତ୍ୟନ୍ତ ମିନ୍ ମାଇଣ୍ଡେଡ଼, ତୁମେ ହେଉଛ ଏକ ଲିମିଟେଡ଼ ଭାବରେ ଚିନ୍ତା, ତୁମେ କହୁଛ ଆମେ ଓଡ଼ିଆ, ଆମ ଓଡ଼ିଆଙ୍କର ନାଇଁ। ଓଡ଼ିଆ ଜଗନ୍ନାଥକୁ ନିଜର କରିନାହିଁ। ଓଡ଼ିଆ ଚିନ୍ତା ଆଉ ତାର କିଛି ନାହିଁ। ଓଡ଼ିଆର ସବୁ ଚାଲିଗଲା। ଶିଖ ଗୁର୍ଖା ରାଜପୁତ ମାନିଗଲେ ହାର, ତଥାପି ନଇଲ ନାହିଁ ଖଣ୍ଡାୟତ କୂଳ। ସବୁ ନେଇଗଲେ। ଶିଖ ଚାଲିଗଲା, ସରେଣ୍ଡର, ରାଜପୁତ ସରେଣ୍ଡର କରିଗଲା, ଓଡ଼ିଆ ନଇଲା ନାହିଁ ଶେଷ ପର୍ଯ୍ୟନ୍ତ। ସବୁ ନେଇଗଲେ, ଖଣ୍ଡ ଖଣ୍ଡ କରି ସବୁଠି ମିଶାଇ ଦେଲେ। ଓଡ଼ିଆର କ'ଣ ଅଛି? ଏଇ ଯାହାଙ୍କର ପହଣ୍ଡି ଆଜି ମୁଁ ଆପଣଙ୍କ ଆଗରେ କହୁଛି, ଯିଏ ଆଜି ଝଟକୁଛନ୍ତି, ଓଡ଼ିଆର ସେତିକି ଅଛି। କ'ଣ ଦେଲା ଓଡ଼ିଆ? ଏଇ ଆଖି, ଏଇ ବିଶ୍ୱ ନୟନ, ଏଇ ଚକା ନୟନ, ଏଇ ପଦ ନାହିଁ, କର୍ଣ୍ଣ ନାହିଁ, ସେଇ ଯେଉଁ ବେଦାନ୍ତ ପ୍ରତିପାଦିତ ବ୍ରହ୍ମ, ତାକୁ ରୂପାୟିତ କଲା, ତାକୁ ସେଇ ପ୍ରତୀକକୁ ବିଗ୍ରହବନ୍ତ କଲା। ପ୍ରତୀକକୁ ଆଣିକି ପୂଜା, ବ୍ରହ୍ମ ପୂଜା ହେଇପାରିବେନି। ବ୍ରହ୍ମ କେବଳ ଧ୍ୟାନର ବସ୍ତୁ, ବ୍ରହ୍ମ କେବଳ ନେତ୍ର ମୁଦିଲେ ଦେଖାଯାଏ। କିନ୍ତୁ ଇଏ ଏଭଳି ଏକ ବିଗ୍ରହ ଯାହାଙ୍କୁ ଚକ୍ଷୁ ଖୋଲିଲେ ଦିଶନ୍ତି ବ୍ରହ୍ମ। ରାବଣ ଦେଖିଛି। ରାବଣ ଆସିଲା ଉପେନ୍ଦ୍ର ଭଞ୍ଜଙ୍କ ସୃଷ୍ଟିରେ ବିରଜା କ୍ଷେତ୍ର। ଆମର ବିରଜା କ୍ଷେତ୍ର କହିଲେ ଯାଜପୁର ଏପର୍ଯ୍ୟନ୍ତ ସବୁ ବିରଜ। ତେଣୁ ରଜଗୁଣ ଯେଉଁଠି ନାହିଁ, ସେଇଭଳି ଜାଗାରେ ସେ ଆସି ତପସ୍ୟା କରିଛି, ବ୍ରହ୍ମକୁ ଦେଖିଛି। ତେଣୁ ବ୍ରହ୍ମଜ୍ଞାନୀ ରାବଣଙ୍କୁ ଦେଖିଛି, ବିଭୀଷଣ ତ ଦେଖୁଛି। ଏପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏଥରକ ଯେତେବେଳେ ନୀଳାଦ୍ରି ଉତ୍ସବ ହେବ, ସବା ଶେଷରେ ଜଗନ୍ନାଥ ଘରକୁ ଫେରିଲା ବେଳେ ବିଭୀଷଣ ବନ୍ଦାପନା ହେବ। ତେଣୁ ଇଏ ଓଡ଼ିଆ ଜାତି, ଏଇଠି ଓଡ଼ିଆ, ଆଉ ଓଡ଼ିଆକୁ କିଛି ଦେବାନି ନା, ଓଡ଼ିଶାର ଆଉ କିଛି ରହିବନି। ତେଣୁ ଜଗନ୍ନାଥ ଚିନ୍ତାଟା, ଜଗନ୍ନାଥ ଆମର ନୁହନ୍ତି, ଏ ଜଗନ୍ନାଥ ଚିନ୍ତାଟା ଓଡ଼ିଆଙ୍କର। ସେ ଓଡ଼ିଆ କିଏ? ମୁଁ ନୁହେଁ, ସେ ଓଡ଼ିଆ ଜାତି। ସେ ଓଡ଼ିଆ କିଏ? ରଜା, ପୁରୋହିତ, କବି, ଦାର୍ଶନିକ, ଶିଳ୍ପୀ, ଚିତ୍ରକର ସମସ୍ତେ ମିଳି ଗୋଟିଏ ସମୟରେ ନୁହେଁ, ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଏ ପ୍ରଭୁକୁ ଆଙ୍କି ତିଆରି କରି ରୂପ ଦେଇ ଆଜି ଏଇଆ ଥୋଇଛନ୍ତି, ଯାହାକୁ ନେଇ ବିଶ୍ୱ ଆଗରେ ଦେଖାଯାଉଛି। ଓଡ଼ିଶାରେ ଏଇ ଭଗବାନଙ୍କୁ ପୂଜା କରିବାର ଏଇ ଅପୂର୍ବ, ଆହା କି କଥା! ଝୁଲୁଛନ୍ତି, ରୁନ୍ଧା ହେଉଛନ୍ତି, କହୁଥିଲେ ପ୍ରଭୁ। ଏକ ପରିଭାଷା ମୁଁ ଦେଖୁଥିଲି, ବହୁ ସାହିତ୍ୟରେ ଆମେ ଲେଖୁଛୁ ଜଗନ୍ନାଥ ଧର୍ମ। ଆରେ ଜଗନ୍ନାଥ ଧର୍ମ କ'ଣ? ଇଏ କ'ଣ ଜଣେ ଧର୍ମ ପ୍ରଚାରକ? ଇଏ କ'ଣ ଆସିଛନ୍ତି କିଛି ଧର୍ମ ପ୍ରଚାର କରିବା ପାଇଁ? ଆମେ କହିଦେଉଛୁ, ମୁଁ ବି ବେଳେବେଳେ ହୁଏତ କହିଦେଇଥିବି ଜଗନ୍ନାଥ ଧର୍ମ। ଇଏ ଧର୍ମ ନୁହେଁ, ଧର୍ମ ଏକ, ସାରା ବିଶ୍ୱରେ ଧର୍ମ ଏକ। ଯେଉଁ ଭାବନା, ଯେଉଁ ଚେତନା ଆମକୁ ଧରି ରଖେ, କି ଚେତନା ସେ ଧର୍ମର? ଯେଉଁ ଚେତନା କହେ ମୁଁ ଏକାକେ ନୁହେଁ, ମୁଁ ନିଜେ ନିଜେ ସୃଷ୍ଟି ହେଇନାହିଁ, ମୋ ଭିତରେ ଗୋଟେ ଚେତନା ଅଛି। ସେ ଚେତନା କିଏ? ସେ ଚେତନାକୁ ତ ମୁଁ ଦେଖିପାରୁନି। ମୁଁ ମୋ ହାତକୁ ଦେଖୁଛି, ପାଦକୁ ଦେଖୁଛି, କିନ୍ତୁ ମୋ ଚେତନାଟା କେଉଁଠି ଥିଲା? ମୋ ଚେତନାଟା ଆକାରହୀନ। ଆକାରହୀନ ଆସିଲା କେଉଁଠୁ? ଆକାରହୀନଠୁ ନିରାକାର। That is my God. ତେଣୁ ସେଇ ମୋର ପ୍ରଭୁ। ତେଣୁ ସେଇ ଏକ ଧର୍ମୀୟ ଚେତନା, ଏକ ଏଇ ଯେଉଁ ଚେତନାରୁ, ତେଣୁ ଜଗନ୍ନାଥ ତାର ପ୍ରଡ଼କ୍ଟ।
ଜଗନ୍ନାଥ ସେଇ ବିଗ୍ରହ, ସେଇ ଚେତନାର ଫଳ, ସେଇ ବିଗ୍ରହର ଆଜି ସ୍ନାନ ଯାତ୍ରା ହେଉଛି, ଆମେ ଧନ୍ୟ ହେଉଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସ୍ନାନ ମଣ୍ଡପରେ ବର୍ତ୍ତମାନ ରୁନ୍ଦା ହେଉଛନ୍ତି, ଉପବେଶନ କରିଛନ୍ତି। ଏହି ସ୍ନାନ ଇନ୍ଦ୍ର ନୀଳମୂଳ କୁହନ୍ତି ହେଉଛି ପ୍ରକଟ ଦିବସ। ପ୍ରତିମା ପ୍ରକଟାନ୍ତିତ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନେ ଅଭିଷେକ କର୍ତ୍ତବ୍ୟଂ ସର୍ବତୀର୍ଥ ଜଳେ ତଥା। ଆଜି ସର୍ବତୀର୍ଥ, ସବୁ ତୀର୍ଥର ଜଳମାନେ ଏମାନେ କୁହନ୍ତି ବର୍ଷ ସାରା ପାପ ପୁଣ୍ୟ ଧୌତ କରି କରି ଜନସମାଜର ହିତ କଲ୍ୟାଣ କରିଥାନ୍ତି, କିନ୍ତୁ ଟିକେ ଶାନ୍ତି ପାଇଁ, ବିଶ୍ରାମ ପାଇଁ, ବ୍ରହ୍ମଦର୍ଶନ ପାଇଁ ଶୀତଳା ମନ୍ଦିର ପାଖରେ ରହିଥିବା ସୁନା କୂଅ, ପବିତ୍ର କୂଅରେ ସବୁ ତୀର୍ଥମାନେ ଚତୁର୍ଦ୍ଦଶୀ ରାତ୍ରିର ଦଶମ ପ୍ରହରରେ ଆସି ବିରାଜମାନ ହୁଅନ୍ତି, ଏକତ୍ରିତ ହୁଅନ୍ତି, ବ୍ରହ୍ମକୁ ସ୍ନାନ କରାଇବେ ଏବଂ ନିଜେ ବ୍ରହ୍ମସତ୍ତା ସହିତ ତଲ୍ଲୀନ ହେବେ। ଏବଂ ଏହାକୁ କୁହାଯାଏ ହୋବନ ବିଧି ସ୍ନାନ। ହୋବନ କହିଲେ ସ୍ମରଣ, ହୋବନ, ହୋବ କହିଲେ ସ୍ମରଣ କରିବା। ଯଜ୍ଞ ମୂର୍ତ୍ତି ଏହି ସମୟରେ, ଏହି ଦିନରେ ଆବିର୍ଭୂତ ହୋଇଥିଲେ, ଏହି କଥାକୁ ସ୍ମରଣ କରିବା ପାଇଁ ଜଗତ ନିକଟରେ ବ୍ରହ୍ମଙ୍କର ବ୍ୟାଜଦାରୁର ସ୍ୱରୂପକୁ ପ୍ରତ୍ୟକ୍ଷ କରିବା ପାଇଁ ଏ ସ୍ନାନବିଧି ଯାତ୍ରା ନିର୍ମିତ ହୋଇଛି। ଅନଙ୍ଗ ଭୀମଦେବ ଯେତେବେଳେ 1238 ମସିହାରେ ଶ୍ରୀମନ୍ଦିର ନିର୍ମାଣ ଶେଷ କରିଦେଲେ ଏବଂ ସେହି ସମୟରେ ଆଚାର୍ଯ୍ୟ ବିଷ୍ଣୁଦେବ ଶର୍ମାଙ୍କୁ ଯେତେବେଳେ କହିଲେ ଯେ ଆମେ କି କି ବିଧି କରିବା, ସେଇ ବିଧି ସମୟରେ 84 ଗୋଟି କୂଅ ଏବଂ ଦ୍ୱାଦଶ ଯାତ୍ରା, 104 ଉପଯାତ୍ରା, ଏସବୁ ବିଧି ଯେତେବେଳେ ସ୍ଥାପନ ହେଲା, ଏହି ବିଧି ଭିତରେ ପ୍ରଥମେ ରହିଥିଲା ସ୍ନାନ ଯାତ୍ରା, ଅର୍ଥାତ୍ ଜଗନ୍ନାଥଙ୍କର ଜନ୍ମ ଦିବସ, ଆବିର୍ଭାବ ଦିବସ। ବାମଦେବ ସଂହିତା ଏହି ଆବିର୍ଭାବ ଦିବସକୁ ଅତି ସୁନ୍ଦର ଭାବରେ କହିଛନ୍ତି ଯେ ମାତ୍ର ତିନୋଟି କାରଣ। ତିନୋଟି କାରଣ ହେଉଛି ଯେ ତିନୋଟି କାରଣରେ ପ୍ରଥମ କାରଣ ହେଉଛି ଦିନ ହିତାୟଶ୍ଚ ତତ୍ ସ୍ନାନ ଦିନ ହିତାର୍ଥ ସର୍ବକର୍ମ ସନାଶକ ମନ୍ତ୍ର ସ୍ନାନ ବରଶ୍ରେଷ୍ଠ ରାଷ୍ଟ୍ର କଲ୍ୟାଣ ହେତବ। ଅର୍ଥାତ୍ ଦୀନନାଥ ବ୍ୟକ୍ତିଟିଏ, ଦରିଦ୍ରଟିଏ, ପତିତଟିଏ, ଆକାଂକ୍ଷିତଟିଏ ବ୍ରହ୍ମ ପାଇଁ 365 ଦିନ ଯାକ ଲୀଳା କରିଥିବା ସାଧାରଣ ମଣିଷଟିଏ, ଜୀବାତ୍ମାଟିଏ, ସେ ବ୍ରହ୍ମଙ୍କୁ ଦର୍ଶନ କରିବ, ତା ଦୀନତା, ତାର ଏଇ ସଂସାରର ଜଞ୍ଜାଳମୟ ଅବସ୍ଥାକୁ ସେ ତିରୋହିତ କରିବ, ଭୁଲିଯିବ, ବିସ୍ମରିଯିବ। ଏବଂ ତାପରେ ଆସେ ସର୍ବ ପାପ ନାଶନ, ଅର୍ଥାତ୍ ଏ ପୃଥିବୀରେ ଯେତେ ଅଳିଆ ଅସନା କଳ୍ମଷ, ରାଜନୀତି, ସଂସ୍କାର ନୀତି, ଭାବନୀତି, ଚେତନ ନୀତି, ଏ ସବୁ ନୀତିକି ମିଶିକିରି ସପ୍ତ ନୀତି ଆମେ ସବୁଠି କେଉଁଠି ନା କେଉଁଠି କେତେବେଳେ କଳୁଷ କରିଦିଏ। ପ୍ରଭୁ ଚାହିଁଛନ୍ତି ଏବଂ ଏଇ ପ୍ରଭୁଙ୍କର ଯେଉଁ ରୂପ ଇଏ ବନ୍ଧା ହେଇଛି, ସେନାପଟା ବନ୍ଧା ହେଇଛି ଏବଂ ଏଥିରେ ସୂକ୍ଷ୍ମ ବସ୍ତ୍ରରେ ପ୍ରଭୁ ରହିଛନ୍ତି। ସମଗ୍ର ତୀର୍ଥ 107 ତୀର୍ଥ ରହିଛନ୍ତି। ଏଇ 107 ତୀର୍ଥରୁ ଦ୍ୱାରିକା ହୋଇପାରେ, ଆମର ପଞ୍ଚ ସମୁଦ୍ର, ସପ୍ତ ସମୁଦ୍ର, କ୍ଷୀରାବ୍ଧି ଭାବ, ଅମୃତସ୍ୟ ଭାବ ଯେଉଁ ଆମର ରହୁଛି ରାମେଶ୍ୱର, ଏ ସବୁ କ୍ଷେତ୍ରମାନେ ସତରେ ଯେମିତି ଆଜି ବିରାଜମାନ ହେଇ ରହିଛନ୍ତି। ବ୍ରହ୍ମ ଅପେକ୍ଷା କରିଛନ୍ତି ସବୁ ତୀର୍ଥ ଜଳମାନେ କେମିତି ଜଳ ରୂପରେ, ଉଦକ ରୂପରେ, ପବିତ୍ର ପୟ ରୂପରେ ସେମାନେ ଝରି ଆସିବେ ଏବଂ ମହାପ୍ରଭୁଙ୍କର ତ୍ରିଅଙ୍ଗ ତ୍ରିଭାବରେ ମାନେ ଝରିବେ। ପ୍ରଥମେ ମସ୍ତିଷ୍କରେ, ମୁଖମଣ୍ଡଳରେ ଏବଂ ସର୍ବାଙ୍ଗରେ ଝରିଗଲା ପରେ ସତରେ ଯେମିତି ପୃଥିବୀରୁ ସର୍ବପାପ ନାଶନ ହେବ ଏବଂ ସବା ଶେଷରେ ରାଷ୍ଟ୍ର କଲ୍ୟାଣ ବୋଧ। ଏବଂ ଏ ରାଷ୍ଟ୍ର କଲ୍ୟାଣ ବୋଧ ହେଉଛି ସବୁଠାରୁ ମଙ୍ଗଳଦାୟକ ବୋଧ। କୃଷି, ଧର୍ମ ଏବଂ ଆଚରଣ, ଏ ଓଡ଼ିଶା ଓଡ୍ର ଦେଶ, ଏଇ ଓଡ୍ର ଦେଶ ତିନୋଟି ଉପରେ ପ୍ରତିଷ୍ଠିତ। ଗୋଟିଏ ହେଉଛି ଧର୍ମଧାରା, ଗୋଟିଏ ହେଉଛି କୃଷି ଏବଂ ଆଉ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ହେଉଛି ଲୋକାଚାରୀୟ ଜୀବନଚର୍ଯ୍ୟା, ଯାହାକୁ ଆମେ ପଲ୍ଲୀ ଜୀବନ ବୋଧ କହୁ। ଏଇ ତିନୋଟି ହେଉଛି ରାଷ୍ଟ୍ର କଲ୍ୟାଣ, ଅର୍ଥାତ୍ ଜଗତର ସମସ୍ତ ବ୍ୟକ୍ତିମାନଙ୍କର ଆନନ୍ଦ ହେବ, ରାଜତନ୍ତ୍ରର ଆନନ୍ଦ ହେବ ଏବଂ ସବୁ କଲ୍ୟାଣ ପ୍ରତିଷ୍ଠିତ ହେବ। ଏହି ସ୍ନାନକୁ କୁହାଯାଏ ସର୍ବତୀର୍ଥ ତ୍ୱୟନ ସର୍ବମଙ୍ଗଳ ସିଦ୍ଧୟେ, ଅର୍ଥାତ୍ ହେ ପ୍ରଭୁ, ଆପଣଙ୍କର ଆଦେଶରେ ମଣିମାକୁ ଡକାଯାଏ। ଯେତେବେଳେ ସ୍ନାନ ବେଦରୁ ଡକାଯାଏ, ଛାମୁକୁଟିଆ କହନ୍ତି, ହେ ପ୍ରଭୁ ମଞ୍ଚାସୀନ ହୁଅ, ଆପଣ ସ୍ନାନ କରିବା ପାଇଁ ଜଗତର ହିତ ପାଇଁ ଆପଣ ଆସନ୍ତୁ ଏବଂ ସ୍ନାନ ବେଦୀକୁ ଆସନ୍ତୁ। ରତ୍ନ ସିଂହାସନ ଛାଡ଼ି ଆସିଲା ବେଳେ ମଣିମା ଟିକେ ସାବଧାନ ଥିବେ ନିଜ ଶରୀରକୁ, ନିଜ ଅବସ୍ଥାକୁ, କାରଣ ଏ ମାୟା ଜଗତର ମଣିଷ ଇଏ କେତେବେଳେ ବ୍ରହ୍ମ କେତେବେଳେ ଜୀବ କିଛି ବୁଝିପାରେନି। ତେଣୁ ଆପଣ ଆପଣଙ୍କୁ ନିଜେ ରକ୍ଷା କରନ୍ତୁ, ତୁମେ ତୁମକୁ ରକ୍ଷା କର ମହାପ୍ରଭୁ। ଏହା କହି ମଣିମାଙ୍କୁ ଯେତେବେଳେ ଡାକିକି ଆଣନ୍ତି, ସେତିକି ପରେ କୁହେ ସେ ସ୍ନାପୟ ତୀର୍ଥତ୍ୱେନ ସର୍ବମଙ୍ଗଳ ସିଦ୍ଧୟେ। ହେ ପ୍ରଭୁ, ଆପଣ ଟିକେ କଷ୍ଟ କରିକି ଆସିବେ, କିନ୍ତୁ ଆପଣ ମନେ ରଖିବେ ଯେ ସବୁ ତୀର୍ଥମାନେ ଏକଜୁଟ ହେଇଛନ୍ତି ଏବଂ ଜଳ ରୂପରେ ଆପଣଙ୍କୁ ସ୍ନାନ କରିବେ ଏବଂ ସିଦ୍ଧି ପ୍ରାପ୍ତି ହେବ, ରାଷ୍ଟ୍ରର କଲ୍ୟାଣ ହେବ। ତେଣୁ ତତ୍ ସ୍ନାନଂ ଦିନ ହିର୍ତତ ସର୍ବକଳ୍ମଷ ନାଶକ। ଏବଂ ଆମେ ଆସିବା ଏଇ ସ୍ନାନଯାତ୍ରାର ବିଧିକୁ। ବ୍ରହ୍ମପୁରାଣ କ'ଣ କହୁଛି ଆପଣଙ୍କୁ ମୁଁ ମନେ ପକାଇ ଦେଉଛି ଯେ ଗଣପତି ଭଟ୍ଟ ଏକଦା ବ୍ରହ୍ମପୁରାଣର ଗୋଟିଏ ପୋଥି ପାଇଲେ ଏବଂ ଦେଖିଲେ ବ୍ରହ୍ମପୁରାଣ ପୋଥିରେ ଲେଖା ହେଇଛି ଯେ ମହୋଦଧି ତୀରରେ, ପୂର୍ବ ସାଗର କୂଳରେ, ଶ୍ରୀକ୍ଷେତ୍ରରେ, ନିତ୍ୟ ଗୋଲକ ବୈକୁଣ୍ଠ ଶଙ୍ଖକ୍ଷେତ୍ରରେ ପ୍ରଭୁ ବ୍ରହ୍ମ ରୂପରେ ସ୍ଥୂଳ ରୂପରେ ରହିଛନ୍ତି ଦାରୁ ପ୍ରତିମାରେ। ହେଲେ ମୁଁ ଟିକେ ଯାଇ ଦେଖନ୍ତି। କିନ୍ତୁ ଗଣପତି ଭଟ୍ଟ ଭାବିଥିଲେ ଯେ ଗଣେଶ ହିଁ ହେଉଛନ୍ତି ବ୍ରହ୍ମ। ଏବଂ ସେ ଯେତେବେଳେ ଆସିଥିଲେ ସେତିକି ବେଳେ ଆସି ଦେଖିଲେ ଯେ ଜଗନ୍ନାଥ ବ୍ରହ୍ମ ନୁହନ୍ତି, ଗୋଟିଏ କାଷ୍ଠ ପ୍ରତିମା ଭିତରେ ବ୍ରହ୍ମସତ୍ତା ଆସୁଛି। ଏଇଠି ପ୍ରଭୁ ଝୁଲୁଛନ୍ତି, କହୁଛନ୍ତି ଆରେ ମୁଁ ବ୍ରହ୍ମ କ'ଣ ନୁହେଁ? ଶ୍ରୀନୀଳକନ୍ଦରେ ହାତୀ ବନ୍ଧା ହୋଇଥିଲା, ସ୍ନାନ ନିମନ୍ତେ ହାତୀ ଶାଳରୁ ଫିଟିଲା। ହାତୀ ଶାଳରୁ ଆସିଲା ପରେ କହୁଛି କ'ଣ, ହସି ହସି ହାତୀ କୁହେ ଅଙ୍ଗକୁ ହଲାଇ, ଶ୍ରମଝାଳ ଟିକେ ଭକ୍ତ ଆସ ପୋଛି ଦେଇ। ହେ ଭକ୍ତମାନେ ଆସ, ମୋ ଶ୍ରମଝାଳ ଟିକେ ପୋଛି ଦିଅ, ମୁଁ ତମକୁ ଭାବଝାଳରେ ଭାବ ସ୍ନାନ କରେଇ ଦେବି। ତେଣୁ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ଇଏ ହେଉଛି ମନ୍ତ୍ର ସ୍ନାନ ହେଉଥିଲେ ପ୍ରଭୁ, ଦାର୍ପଣିକ ପ୍ରତିବିମ୍ବାତ୍ମକ ସ୍ନାନ ହୁଅନ୍ତି ରତ୍ନ ସିଂହାସନରେ। ଇଏ ଏକମାତ୍ର ଜଳ ସ୍ନାନ, ଇଏ ଏକମାତ୍ର ସ୍ଥୂଳ ବିଧି ସ୍ନାନ। ଏବଂ ଏହି ସ୍ଥୂଳ ବିଧି ସ୍ନାନରେ ସମନ୍ୱିତ ଭାବ ଆସେ, ଆଲୋକ ବୋଧ ଆସେ, ମଳିନତା ଦୂରୀଭୂତ ହେବାର ଭାବ ଆସେ। ବ୍ରହ୍ମପୁରାଣ କହୁଛନ୍ତି ସମନ୍ୱିତ ଭାବ ଜାୟତେ ଆଲୋକ ବୋଧନାଂ ସ୍ଥିତି ମଳିନତା ଦୂରୀଭୂତ ଏବ ସ୍ନାନ ଦେବତା। ଦେବତାମାନେ ସ୍ନାନ କଲାବେଳେ ତାଙ୍କର ଦେହରୁ ମଳିଯାଏ ନାହିଁ। ସତରେ ଯେମିତି ଏ ଜଗତରୁ, ଏ ଜୀବନରୁ, ଏ ସର୍ବ ପ୍ରାଣୀମାନଙ୍କ ଭିତରୁ ସମସ୍ତ ମଳି ଧୋଇ ହେଇଯାଏ ଏବଂ ସମନ୍ୱିତ ଭାବ ଆସେ। ନାରୀ ପୁରୁଷ ସବ ପଞ୍ଚଦେବତା ଏଠି ସ୍ନାନ କରନ୍ତି। ପଞ୍ଚଦେବତା ସ୍ନାନ କଲା ପରେ ଗଣଦେବତାରେ ଏଇଠି ରୂପାନ୍ତରିତ ହୁଅନ୍ତି। ଆଜି ହେଉଛି ଗୋଟିଏ ଦିବସ ଯେ ଜଗନ୍ନାଥ ଦାରୁ ଚତୁର୍ଦ୍ଧା ମୂର୍ତ୍ତି ଗଣେଶ ରୂପରେ ବିରାଜମାନ ହୁଅନ୍ତି, ଗଣଦେବତା ରୂପରେ ବିରାଜମାନ ହୁଅନ୍ତି। ତେଣୁ ଏଇ ବିରାଜମାନରେ ଗୋଟେ ସମନ୍ୱିତ ଭାବ ଆସେ। ସତରେ ଯେମିତି ଆମେ ସବୁବେଳେ ଜାଣିଥାଏ, ଆମର ଜଗନ୍ନାଥ ଚେତନା ଆମକୁ ସୂଚେଇଥାଏ ଯେ ଏ ହେଉଛି ସମନ୍ୱିତ ଧର୍ମର ଚେତନା। ଜୈନ ଧର୍ମ, ବୌଦ୍ଧ ଧର୍ମ, ଶୈବ ଧର୍ମ, ଗାଣପତ୍ୟ ଧର୍ମ, ବୈଷ୍ଣବ ଧର୍ମ, ଯେତେବେଳେ ଏ ଉଗ୍ର ଜାତିର ଭାଗ୍ୟ ଆକାଶରେ ଯେଉଁ ଯେଉଁ ଧର୍ମ ଯେତେବେଳେ ବଳଶାଳୀ ହେଇ ବିକଶିତ ହୋଇଛି, ସତରେ ଯେମିତି ମହାସମୁଦ୍ରରେ ଯେମିତି ବିରାଟ ବିରାଟ ନଈମାନେ ମିଶିଗଲା ପରେ କୌଣସି ନଈ କାହାରି ଆକାର ସାକାର ରୂପ ଗୁଣ ଧର୍ମ ଭାବକୁ ନିରପେକ୍ଷ ରଖନ୍ତିନି, ସମୁଦ୍ର ସହିତ ମିଶିଯାଆନ୍ତି। ସେମିତି ଭାରତବର୍ଷରେ ଓଡ୍ର ଦେଶରେ ଯେତେବେଳେ ଯେଉଁ ଧର୍ମର ସ୍ରୋତ ପ୍ରବାହିତ ହେଇଛି, ସବୁ ଜଗନ୍ନାଥଙ୍କ ଭିତରେ ସମନ୍ୱିତ ହେଇଯାଇଛି। ଏବଂ ଜଗନ୍ନାଥ ସଂକର୍ଷଣ ଯେମିତି ଆକର୍ଷଣରେ ସମୁଦ୍ର ଚାହିଁଥାଏ, ସେମିତି ଅପେକ୍ଷାରତ ହେଇ କହୁଥାନ୍ତି, ଦେଖ ଦେଖ ଦେଖ, ମୁଁ ସମସ୍ତଙ୍କୁ ସମନ୍ୱିତ କରିଦେଇଛି।
ଯେ ଅଂଶ ବିଷ୍ଣୁବନ୍ତ ହୋଇ ସଂକର୍ଷଣ ନାମ ମହି, ଅନନ୍ତ ମୂରତି ଠାକୁର ସହସ୍ର ମସ୍ତକ ତାଙ୍କର, ତାଙ୍କର ଏକଇ ଶିରରେ ମହିମଣ୍ଡଳ ଅଛି ସ୍ଥିରେ। ଯେ ସୃଷ୍ଟି କରଇ ସଂହାର ଭ୍ରୁକୁଟି କରିଣ କରାଳ, ଏକାଦଶ ଯେ ରୁଦ୍ର ହୋଇ ସଂକର୍ଷଣ ନାମ ବହି, ମଧ୍ୟେ ଘୂର୍ଣ୍ଣିତ ଲୋଚନ ଯାହାର, ସେହି ରେବତୀ ରମଣ ବଳଭଦ୍ର ଭଗବାନ ସ୍ନାନ ବେଦୀରେ ରୁନ୍ଧା ହୋଇସାରିଛନ୍ତି। ଆଜି ଆପଣମାନେ ଟିକିଏ ପୂର୍ବରୁ ବ୍ରହ୍ମାଙ୍କ ବିଷୟରେ ଆଲୋଚନା ଶୁଣୁଥିଲେ। ତେବେ ଆଜି ଯେତେବେଳେ ଦାରୁ ବ୍ରହ୍ମାଙ୍କର ସେହି ବିଜେ ହେଉଛି ପବିତ୍ର ସ୍ନାନ ବେଦୀରେ, ଆମେ ବ୍ରହ୍ମାଙ୍କ ସମ୍ପର୍କରେ ଆଲୋଚନା କରିବା।
ବ୍ରହ୍ମଙ୍କ ତତ୍ତ୍ୱ ଆଜି ପର୍ଯ୍ୟନ୍ତ କେହି ବି ଭେଦ କରିପାରିନାହାନ୍ତି, କାରଣ ସେ ସଗୁଣ ବ୍ରହ୍ମ ପୁଣି ନିର୍ଗୁଣ ବ୍ରହ୍ମ, ସାକାର ରୂପରେ ପୁଣି ନିରାକାର ରୂପରେ। ଜନ୍ମନସା ନ ମନୁତେ ଜନ ହୁର୍ମନ ମତಂ ତଦେବ ବ୍ରହ୍ମତ୍ୱଂ ବିଧିନେଦಂ ଯଦିଦମୁପାସତେ। ଯଚକ୍ଷୁଷା ନ ପଶ୍ୟତି ଯେନ ଚକ୍ଷୁଷି ପଶ୍ୟତି ତଦେବ, ଯତ୍ଶ୍ରୋତ୍ରେଣ ନ ଶୃଣୋତି ଯେନ ଶ୍ରୋତଂ ମିଦಂ ଶ୍ରୁତಂ ତଦେବ, ଯତ୍ ବାଚାନୁଭୁଦ୍ୟତେ ଯେନ ବାଗ୍ଭୁଦ୍ୟତେ ତଦେବ, ଯତ୍ ପ୍ରାଣେନ ନ ପ୍ରାଣିତି ଯେନ ପ୍ରାଣ ପ୍ରଣୀୟତେ ତଦେବ। ଅର୍ଥାତ୍ ମନରେ ଯାହାଙ୍କୁ ବୁଝି ହୁଏ ନାହିଁ, ମାତ୍ର ମନ ଯାହାଙ୍କ ଦ୍ୱାରା ବୁଝେ, ଆଖିରେ ଯାହାଙ୍କୁ ଦେଖି ହୁଏ ନାହିଁ, ମାତ୍ର ଆଖି ଯାହାଙ୍କ ଦ୍ୱାରା ଦେଖେ, କର୍ଣ୍ଣରେ ଯାହାଙ୍କୁ ଶୁଣି ହୁଏ ନାହିଁ, ମାତ୍ର କର୍ଣ୍ଣ ଯାହାଙ୍କ ଦ୍ୱାରା ଶୁଣେ, ବଚନ ବା କଥାରେ ଯାହାଙ୍କୁ ବର୍ଣ୍ଣନା କରି ହୁଏ ନାହିଁ, ମାତ୍ର ବଚନ ବା କଥା ଯାହାଙ୍କ ଦ୍ୱାରା ବର୍ଣ୍ଣିତ ହୋଇଥାଏ, ଏବଂ ପ୍ରାଣ ଯାହାଙ୍କୁ ଜୀବନ୍ତ କରିପାରେ ନାହିଁ, ମାତ୍ର ପ୍ରାଣ ଯାହାଙ୍କ ଦ୍ୱାରା ଜୀବନ୍ତ ହୋଇ ଉଠେ, ସେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମଙ୍କର ନିଜସ୍ୱ ଭାବ ହେଉଛି ଆଧ୍ୟାତ୍ମ ଭାବ, ଏବଂ ସେହି ବ୍ରହ୍ମ ଯେତେବେଳେ ସଗୁଣ ରୂପରେ ସାକାର ରୂପରେ ଆସନ୍ତି, ପରିଦୃଶ୍ୟମାନ ହୁଅନ୍ତି, ସେତେବେଳେ ଅନନ୍ୟାପେକ୍ଷୀ ଯଦ୍ରୂପଂ ସ୍ୱୟଂ ରୂପ ସୂଚ୍ୟତେ। ଅର୍ଥାତ୍ ତାଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ଲୀଳା ସବୁକିଛି ସ୍ୱତନ୍ତ୍ର ହୋଇଯାଏ ଏବଂ ସଚ୍ଚିତ୍ ଆନନ୍ଦ ସ୍ୱରୂପ ସେ ପରମାନନ୍ଦ ବ୍ରହ୍ମାନନ୍ଦକୁ ବିତରଣ କରି ତାଙ୍କର ସଗୁଣ ଲୀଳାର ପରିପ୍ରକାଶ କରନ୍ତି। ତେବେ ଆଜି ଏଇ ଯେଉଁ ସ୍ନାନ ଉତ୍ସବକୁ ଆପଣମାନେ ଦର୍ଶନ କରୁଛନ୍ତି, ବିଭିନ୍ନ ଶାସ୍ତ୍ର ପୁରାଣରେ ଏହି ସ୍ନାନୋତ୍ସବ ସମ୍ପର୍କରେ ସବିଶେଷ ବର୍ଣ୍ଣନା କରାଯାଇଛି। ସ୍ୱୟଂ ବ୍ରହ୍ମାଙ୍କ ମତରେ ଯେ ଶ୍ରୀମନ୍ଦିରକୁ ପ୍ରତିଷ୍ଠିତ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁରୋଧ କ୍ରମେ, ସେ କହିଛନ୍ତି, ଯତ୍ଫଳଂ ସ୍ନାନ ଦାନେନ ରାହୁଗ୍ରସ୍ତେ ଦିବାକରେ ତତ୍ଫଳଂ କୃଷ୍ଣମାଲୋକ୍ୟ ମହାଜ୍ୟେଷ୍ଠା ଲଭେ ନର। ସ୍ନାନ ଦାନ, ସୂର୍ଯ୍ୟପରାଗ ସମୟରେ ଆପଣମାନେ ଯେଉଁ ସ୍ନାନ ଦାନ ତପସ୍ୟା ଯଜ୍ଞ କରୁଛନ୍ତି, ତାଠାରୁ ମଧ୍ୟ ଶ୍ରେଷ୍ଠ ହେଉଛି ଆଜିର ଏହି ସ୍ନାନ ଦର୍ଶନ। ଏ ସ୍ନାନ କାହିଁକି ହେଉଛି? ଏ ସ୍ନାନର ପର୍ବ କାହିଁକି ଆଜି ଅନୁଷ୍ଠିତ ହେଉଛି? ଏ ସ୍ନାନ ହେଉଛି ସ୍ୱଚ୍ଛତା, ଶୁଦ୍ଧତା, ପବିତ୍ରତାର ପ୍ରତୀକ। ତେବେ ଦାରୁ ବ୍ରହ୍ମଙ୍କୁ କିଏ ବା ପବିତ୍ର କରିବ? ସେ ତ ନିର୍ଗୁଣ ବ୍ରହ୍ମ। ନିର୍ଗୁଣ ମଧ୍ୟରେ ସଗୁଣତାର ପରିପ୍ରକାଶ ଏବଂ ସଗୁଣତା ମଧ୍ୟରେ ନିର୍ଗୁଣତାର ପରିପ୍ରକାଶ। ସେ ହେଉଛନ୍ତି ବ୍ରହ୍ମ, ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳ ଜ୍ଞାନ ମୂର୍ତ୍ତି। ସେ ହେଉଛନ୍ତି ସେହି ସଦ୍ଗୁରୁ, ପରମ ଗୁରୁ, ପରମ ଜ୍ଞାନୀ, ପରମ ଜ୍ଞାନ ପ୍ରକାଶ, ପରମ ଜ୍ୟୋତି ପ୍ରକାଶ, ଯାହାଙ୍କ ଠାରୁ ଏ ଜଗତର ସଚରାଚର ସମସ୍ତେ ଜ୍ଞାନ ପ୍ରାପ୍ତ ହୋଇପାରିଥାନ୍ତି। ତ ତାଙ୍କୁ ଆମେ କ'ଣ ବା ସ୍ନାନ କରିବା? ଏ କେବଳ ତାଙ୍କର ମାନବବାଦର ମହାପ୍ରତୀକ। ସେ ମାନବ ଶୃଙ୍ଖଳା ପାଇଁ ମାନବୀୟ ଲୀଳା କରି ଚାଲିଛନ୍ତି ଭକତ ଗଣଙ୍କ ଗହଣରେ ରହି, ଶ୍ରୀକ୍ଷେତ୍ର ଧାମରେ ରହି। ଶ୍ରୀକ୍ଷେତ୍ର ଧାମରେ ରହି ସେଇ ଦାରୁ ବ୍ରହ୍ମ ନିଜର ସଗୁଣ ଲୀଳାର ପରିପ୍ରକାଶ କରି ଚାଲିଛନ୍ତି। ତାଙ୍କର ନିର୍ଗୁଣ ତତ୍ତ୍ୱକୁ ଆଜି ପର୍ଯ୍ୟନ୍ତ କେହି ସକ୍ଷମ ହୋଇପାରିନାହାନ୍ତି ବୁଝିବା ପାଇଁ। ଏଇ ଯେଉଁ ଲକ୍ଷ ଲକ୍ଷ ନରନାରୀ ଭକ୍ତବୃନ୍ଦ ଆଜି ଶ୍ରୀକ୍ଷେତ୍ରରେ ସମାଗମ ହୋଇଛନ୍ତି, ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ, ସେହି ଏକସ୍ୟ ଅନେକାହା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଏବଂ ଏକ ଦେବ ସର୍ବଭୂତେଷୁ ଗୂଢ଼। ଅର୍ଥାତ୍ ସମସ୍ତ ଆଧିଭୌତିକ, ଅଧିଭୌତିକ, ଆଧ୍ୟାତ୍ମିକ, ଭୂତ ଭବିଷ୍ୟ ଆଗତ ସବୁଥିର ସେ ହେଉଛନ୍ତି ପରମ ସ୍ରଷ୍ଟା ଏବଂ ପରମ ନିୟାମକ। ସେହି ଗୋଟିଏ ନାମ ସମସ୍ତଙ୍କୁ ଆଜି ଶ୍ରୀକ୍ଷେତ୍ରକୁ ଟାଣି ଆଣିଛି ଏବଂ ସେହି ଗୋଟିଏ ନାମର ଆକର୍ଷଣ ଦେଖନ୍ତୁ କିପରି ସୁନ୍ଦର ଭାବରେ ଟାହିଆ ଦୋଳାୟମାନ ହେଉଛି ଏବଂ ଏ ଟାହିଆ ସହିତ ସତେ ଯେପରି ଭକ୍ତ ହୃଦୟର, ଭକ୍ତ ପ୍ରାଣର ପ୍ରତ୍ୟେକଟି ତନ୍ତ୍ରୀ ଆଲୋଡ଼ିତ ହୋଇ ଚାଲିଛି। ମସ୍ତକରେ ଦୁର୍ବାଦଳ ସୁନ୍ଦର ଭାବରେ କିପରି କାରିଗରମାନେ ସଜେଇ ଦେଇଛନ୍ତି ପ୍ରଭୁଙ୍କର ମସ୍ତକରେ ଦୁର୍ବାଦଳ ଦୁବ। ଆଜି ଏଠି ମହାପ୍ରଭୁ ବି ଦେଖେଇଛନ୍ତି, ଏଇ ମୋ ସୃଷ୍ଟିରେ, ସୁନ୍ଦର ସୃଷ୍ଟିରେ କେହି ସାନ ବା ବଡ଼ ନୁହନ୍ତି, ସମସ୍ତେ ସମାନ। ଦୁବ ଯାହାକୁ ଆମେ ପାଦରେ ପକାଇଥାଉ, ସେଇ ଦୁବ ଆଜି ପ୍ରଭୁଙ୍କର ମସ୍ତକରେ ଟାହିଆରେ ସୁଦୃଶ୍ୟ ଭାବରେ ଦୃଶ୍ୟମାନ ହେଉଛି ଏବଂ ମତ ଗଜ ପରି ଦୋଳାୟମାନ ହସ୍ତି ସତେ ଯେପରି ଟାହିଆ ଝୁଲେଇ ଝୁଲେଇ ଆସୁଛନ୍ତି ମହାପ୍ରଭୁ। ଆହା, କି ସୁନ୍ଦର ରୂପ, କି ସୁନ୍ଦର ସେ ଚକା ଆଖି। ଦେଖନ୍ତୁ, ତୁଳସୀର ମାଳ, ତୁଳସୀର ଚୂଳ। ଭକ୍ତ କବି ବଳରାମ ଦାସ ଗାଇ ଉଠିଥିଲେ, ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ। ସେହି ତୁଳସୀ ସେ ବୃନ୍ଦାବତୀ ଯେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ତାଙ୍କର ସତୀତ୍ୱ ହରଣ ପାଇଁ, ପ୍ରଭୁ ଏତେ ଦୟାବାନ ଯେ ସେ ତୁଳସୀକୁ ମଧ୍ୟ, ସେ ଅଭିଶାପକାରିଣୀଙ୍କୁ ମଧ୍ୟ ତାଙ୍କ ମସ୍ତକରେ ଧାରଣ କରିଛନ୍ତି। ଦେଖନ୍ତୁ କିପରି ସୁନ୍ଦର ଭାବରେ ସେ ଶୂନ୍ୟ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଶ୍ରୀ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅପୂର୍ବ ଭାବକୁ, ଅପୂର୍ବ ଠାଣିକୁ, ଅପୂର୍ବ ଲୀଳାକୁ ପରିପ୍ରକାଶ କରି ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉନାହାନ୍ତି। ସେ ତ ହଟିଆ ଠାକୁର, ସେ ତ ଛଳିଆ ଠାକୁର, କିଛି କିଛି ଟିକେ ଦେଖା ଦେଉଛନ୍ତି ଏବଂ ଲୁଚି ଯାଉଛନ୍ତି ତାଙ୍କର ସେବାୟତ ଗଣଙ୍କ ମଧ୍ୟରେ। ତେବେ ଏ ଯେଉଁ ଆନନ୍ଦର ପରିପ୍ରକାଶ, ସ୍ୱୟଂ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ ନୀଳାଦ୍ରିଶ ଭଗବାନ କୋଟି କୈବଲ୍ୟନାଥ ଆଜି ବିରାଜମାନ କରୁଛନ୍ତି ସ୍ନାନ ବେଦୀକୁ। ସେ ସ୍ନାନ ମଣ୍ଡପ ଆଜି ଧନ୍ୟ ହୋଇଯାଇଛି ଏବଂ ଚର୍ମ ଚକ୍ଷୁରେ ଯେଉଁମାନେ ଅବଲୋକନ କରୁଛନ୍ତି କିପରି ସୁନ୍ଦର ଭାବରେ ଟାହିଆ ଶୋଭିତ ହେଉଛି। ରାଘବ ଦାସ ମଠ ଯୋଗାଇ ଦେଇଛନ୍ତି ସୁନ୍ଦର ଏ ଟାହିଆ। ତେବେ ଏଇ ଟାହିଆର ଇତିହାସ ଅନେକ ପୁରୁଣା। ରଘୁ ଅରକ୍ଷିତ ଆରମ୍ଭ କରିଥିଲେ ଏହି ଟାହିଆର ପରମ୍ପରା। ସୋଲ, ଜରି, କଦଳୀପଟ, ବାଉଁଶ ପାତି, ରଙ୍ଗଣୀ ପୁଷ୍ପ, କେତକୀ, ମଲ୍ଲି, ଚମ୍ପା, ପଦ୍ମପୁଷ୍ପ ଇତ୍ୟାଦିକୁ ସୁଶୋଭିତ କରି ସେ ଟାହିଆରେ, ବାଉଁଶ ପାତିରେ, କଦଳୀ ପାଟୁକାକୁ ଆବରଣ ଯୁକ୍ତ କରି ସୁନ୍ଦର ଭାବରେ ଅକ୍ଷି ତୃତୀୟା ଠାରୁ ଅନୁକୂଳ ଆରମ୍ଭ କରି ରାଘବ ଦାସ ମଠର କର୍ମଚାରୀମାନେ ସେମାନେ ଆରମ୍ଭ କରିଛନ୍ତି ଏ ଟାହିଆକୁ ଏବଂ ଆଜି ଦେବସ୍ନାନ ପୂର୍ଣ୍ଣମୀରେ ସୁନ୍ଦର ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟାହିଆ ଯୋଗାଇ ଦେଇଛନ୍ତି। ଏ ଟାହିଆ ହୃଦୟକୁ ଦୋଳାୟମାନ କରୁଛି। ଟାହିଆର ଉପର ଭାଗରେ ଅଛି ଦୁର୍ବାଦଳ ଏବଂ ନିମ୍ନ ଭାଗରେ ଅଛି ତୁଳସୀ ଏବଂ ସୁନ୍ଦର ଭାବରେ ସୋଲ, ଜରି, କଇଥ ଅଠା, ରଙ୍ଗଣୀ ପୁଷ୍ପ, ପଦ୍ମ ପୁଷ୍ପ, ବେତ, କଦଳୀ ପଟ, ବାଉଁଶ ପାତିରେ ଏ ସୁନ୍ଦର ଟାହିଆ, ଅପୂର୍ବ ଟାହିଆ ସମଗ୍ର ଭକ୍ତଜନ ମାନସ ମନରେ ଗୋଟିଏ ଗୋଟିଏ ନାମକୁ ଉଚ୍ଚାରିତ କରୁଛି, ସେଇ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ମୁଖ। ଆହା, କି ସୁନ୍ଦର ସେ ଶ୍ରୀମୁଖ, କି ସୁନ୍ଦର ସେ ଶ୍ରୀମୁଖ ଶୃଙ୍ଗାର। ଦୈତାପତିମାନେ ତ୍ରୟୋଦଶ ତିଥିରେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଏବଂ ବାନ୍ଧି ଦେଇଛନ୍ତି ପ୍ରଭୁଙ୍କର ଶ୍ରୀମୁଖରେ ଶ୍ରୀମୁଖ ଖଣ୍ଡୁଆ। ବାହୁଟ କଣ୍ଟ ଲାଗି ହୋଇଛି, ମହାପ୍ରଭୁଙ୍କର ସେନାପଟା ଲାଗି ହୋଇଛି। ଆପଣମାନେ ଜାଣିଥିବେ, ସେନାପଟା ହେଉଛି ସେଇ ବଉଳ କାଠରେ ତିଆରି। ସାକ୍ଷୀ ଗୋପାଳର କେତକୀ ଝର ନିକଟସ୍ଥ ଯେଉଁ ବକୁଳ ବନ ମହାପ୍ରଭୁଙ୍କର ଅଜା ଘର ବା ମାମୁଁ ଘର ବୋଲି କୁହାଯାଏ, ସେଇ ବକୁଳ ବନରୁ ବଉଳ କାଠ ଆସିଛି ଏବଂ ଶ୍ରୀମନ୍ଦିରର ବିଶ୍ୱକର୍ମା ଏବଂ ଭୋଇ ସେବାୟତମାନେ ସେଇ କାଠକୁ ଆଣି ସିଦ୍ଧ ବକୁଳ ଦେବଙ୍କ ମନ୍ଦିରରେ ପୂଜା କରି, ଶୁଦ୍ଧ ପୂଜା କରି ସୁନ୍ଦର ଭାବରେ ସେନାପଟା ଲାଗି କରିଛନ୍ତି ଶ୍ରୀଅଙ୍ଗରେ ରକ୍ଷା କରିବା ପାଇଁ ଶ୍ରୀଅଙ୍ଗକୁ। ଦେଖନ୍ତୁ କିପରି ଭାବରେ ସୁନ୍ଦର ସେ ଚକାନୟନ, ସୂର୍ଯ୍ୟ ଓ ଚନ୍ଦ୍ର, ବାମ ପଟେ ଚନ୍ଦ୍ର ଏବଂ ଦକ୍ଷିଣ ପଟେ ସୂର୍ଯ୍ୟ, ସୂର୍ଯ୍ୟ ଓ ଚନ୍ଦ୍ର ଏବଂ ନାସିକା ହେଉଛନ୍ତି ମଙ୍ଗଳ ଗ୍ରହ। ସଂକର୍ଷଣ ଭଗବାନ ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ଆପଣମାନେ ପବିତ୍ର ଦୃଶ୍ୟକୁ ଅବଲୋକନ କରି ସତତ ଧନ୍ୟ ହୋଇ ଉଠନ୍ତୁ।
ବାଜେ ଘଣ୍ଟା ଘନ ଘନ ଛନ ଛନ, ତନୁ ମନ କରିବାକୁ ଦର୍ଶନ କଳାବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ, ଦିବସ ଯାମିନୀ ଜାଗି ଜାପେ ଜୀବନ, ସେହି ନୀଳାଚଳ ବିହାରୀ ବିତରିବେ ଜନେ ଆଜି କରୁଣା ବାରି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଅବଲୋକନ କରନ୍ତୁ, ଯାହା ପାଇଁ ଏତେ ପ୍ରତୀକ୍ଷା, ଯାହା ପାଇଁ ପ୍ରାଣରେ ଏତେ ସମୀକ୍ଷା, ସକଳ ପ୍ରକାର ପୂର୍ବାନୁମାନକୁ, ସକଳ ପ୍ରକାର ଆକଳନକୁ, ସକଳ ପ୍ରକାର ଅନୁମାନକୁ ପ୍ରତ୍ୟାଖ୍ୟାନ କରି ମହାପ୍ରଭୁ ଆସୁଛନ୍ତି। ହେ ମହାପ୍ରଭୁ ଆସ, ଆସ ଭଗବାନ, ଆସ ଭଗବାନ। ଦେଲେ ହରିବଲ ସ୍ୱନ ଦେଖି ଶ୍ରୀ କଳାବଦନ। ଚାରିଆଡ଼େ ହରିବୋଲ ହୁଳହୁଳି ଧ୍ୱନି, ଆଲଟ ବର୍ଷୁଛି, ଚାମର ଦୋହଲୁଛି ଏବଂ ଅପୂର୍ବ ସୁନ୍ଦର ଭାବରେ ଟାହିଆକୁ ଅଙ୍ଗୀକାର କରି ଭଗବାନ ଆସୁଛନ୍ତି। ଆହା, ଆପଣମାନେ ଜାଣନ୍ତି, ପହଣ୍ଡି ସମୟରେ ବ୍ୟବହୃତ ଫୁଲର ବିରାଟ କିରୀଟ ହିଁ ମନ୍ଦିର ପରିଭାଷାରେ ନାମ ଆର ଟାହିଆ। ଭଗବାନ ଏ ଟାହିଆକୁ ଦେଖିଲେ ଏ ଟାହିଆକୁ ଭଗବାନ ଅଙ୍ଗୀକାର କଲେ ଆଙ୍କର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଇଯାଏ, ଅନେକ ଗୁଣିତ, ବହୁଗୁଣିତ ହେଇଯାଏ। ଆହା, ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ବଡ଼ ଭାଇ ହଳାୟୁଧ ରେବତୀ କାନ୍ତ ହେ, ହଳ ମୁସଳଧାରୀ ରୁନ୍ଧା ହେଲଣି, ବନ୍ଧା ହେଇଗଲଣି, ଛନ୍ଦା ହେଇଗଲାଣି, ଭକ୍ତ ଭାବରେ ଅପେକ୍ଷା କରିଛ ସାନ ଭାଇ, ଆଉ ଡେରି କାହିଁକି? ଆସ ଆସ। ଆଜି ଏ ଭାବ ଜଳଧିରେ, ଭକ୍ତମାନଙ୍କର ଭାବ ଜଳଧିରେ ଆମେ ଆଜି ଉବୁଟୁବୁ ହବା। ସେଇଥିଲାଗି କାଳିଆ ସାଆନ୍ତ ଆଜି ଆସୁଛନ୍ତି। ଆଗକୁ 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 ମହାପ୍ରଭୁ ଆସୁଛନ୍ତି। ଯାହାଙ୍କୁ ଦର୍ଶନ କଲେ ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି। ଯାହାଙ୍କର ଦର୍ଶନ କଲେ ଆଉ କାହାକୁ ଦର୍ଶନ କରିବାର ଇଚ୍ଛା ନଥାଏ, ସେଇ ମହାପ୍ରଭୁ ଭଗବାନ ଆଜି ଆସିବେ। କ'ଣ ପାଇଁ? ଯାହାଙ୍କ ଲାଗି ଏତେ ପ୍ରତୀକ୍ଷା, ଯାହାଙ୍କ ଲାଗି ଏତେ ପର୍ବ, ସେଇ ଭଗବାନ। ଏ ବିସ୍ମୟର ଠାକୁର, ଏ ହେଉଛନ୍ତି ସୁନ୍ଦର ଭାବରେ ବିଶ୍ୱାସର ଠାକୁର। କେହି କେହି ପଚାରିଲେ, ଭଗବାନ ତୁମେ କ'ଣ ନିରାକାର କି? ନା ନା। ତୁମେ କ'ଣ ସାକାର କି? ନା ନା। ନମେ ନିରାକାର ହୁଁ ନମେ ସାକାର ହୁଁ, ଭଗତୋ କେ ଭାବନା ମେ ମେ ତଦାକାର ହୁଁ। ଭଗବାନ କହିଲେ, ନା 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 ନା, ମୁଁ ନିରାକାର ନୁହେଁ କି ମୁଁ ସାକାର ବି ନୁହେଁ। ଭକ୍ତ ପଚାରିଲା, ତେବେ ପ୍ରଭୁ ତୁମର ରୂପ କେମିତି? ତୁମେ କ'ଣ ସତରେ ରୂପବନ୍ତ? ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା। ସେ ମୁଖ ମାଧୁରୀ, ସେ ଶ୍ରୀମୁଖକୁ ଯିଏ ଥରେ ଅବଲୋକନ କରିଯାଏ ତାର ଆଉ ଦୁଃଖ କାହିଁ? ନଶ୍ୟନ୍ତି ସକଳ ରୋଗାନ, ସକଳ ରୋଗମାନେ, ସକଳ ଦୁଃଖମାନେ ନଷ୍ଟ ହେଇଯାଆନ୍ତି, ନଷ୍ଟ ହେଇଯାଆନ୍ତି, ନଷ୍ଟ ହେଇଯାଆନ୍ତି। ଆହା, ବଡ଼ ଠାକୁର ଅପେକ୍ଷା କରିଛନ୍ତି, ମଦଘୃମିତ ଆରକ୍ତ ନୟନରେ ଚାହିଁଛନ୍ତି କାଦମ୍ବରୀ ଚଞ୍ଚଳ ରେବତୀ ରମଣ ମୁସଳଧାରୀ ଭଗବାନ। ଅନ୍ୟପଟେ ଭଗବାନ ଏବେ ଉତ୍ତର ମୁଖାଇ ଆଗକୁ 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 ଚାଲିଲେଣି ସୁନ୍ଦର ଭାବରେ ଏ ସ୍ନାନ ମଣ୍ଡପ ଉପରକୁ। ଆହା, ଅନେକ ଅନେକ ମଣ୍ଡପ ଏ ମନ୍ଦିର ଭିତରେ ଆପଣମାନେ ଜାଣନ୍ତି। ଜଳକ୍ରୀଡ଼ା ମଣ୍ଡପ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ଆଡ଼ପ ମଣ୍ଡପ, ନୀଳାଦ୍ରି ମଣ୍ଡପ, ସ୍ନାନ ମଣ୍ଡପ। ଓହୋ, ମଣ୍ଡପର ସୀମା ନାହିଁ, ସୀମା ନାହିଁ। ଭକ୍ତ କହିଲା, ପ୍ରଭୁ ଏ ମଣ୍ଡପ ଆଉ କ'ଣ କି? ନା, ଇଏ ହେଉଛି ଭକ୍ତର ହୃଦ ସିଂହାସନ। ଏ ଭକ୍ତର ହୃଦ ସିଂହାସନରେ ମହାପ୍ରଭୁ ହେ ବଳିଆର ଭୁଜ, ହେ କାଳିଆ କଳା କମଳ, କଳା ନିଧି, କଳା ହାତୀ, ହେ ତୁମେ ଥରେ ଆସ ଭଗବାନ, ଝୁଲି ଝୁଲି ଆସ, ଝୁଲି ଝୁଲି ଆସ ଭଗବାନ। ଏ ଅପୂର୍ବ ଦୋହଲୁଛି ଟାହିଆ, ଟାହିଆ ଦୋହଲୁଛି, ଅପୂର୍ବ ଅପୂର୍ବ ଭାବକୁ ଅଙ୍ଗୀକାର କରିଛି। ଆପଣମାନେ ଜାଣନ୍ତି, ସୋଲ ଜରି ଜମ୍ବୁରା କନା ଉପରେ ଦୁବ ମାଧବୀ ମଲ୍ଲି ମାଳତୀ ରଙ୍ଗଣୀ ଚମ୍ପା ଆଦି ପୁଷ୍ପମାନଙ୍କୁ ଧରି ଏ ଟାହିଆର ଶୋଭା ଯେମିତି ବଢ଼ିଯାଇଛି, ବଢ଼ିଯାଇଛି। ଟାହିଆ ଆଗକୁ ଆଗକୁ ଝୁଲୁଛି, ପଛକୁ ପଛକୁ ଆସୁଛି, କହୁଛି ନା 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 ନା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନା ପରମ। ଏ ସଂସାରରେ ସର୍ବେ ସଂସାରେ ମିଥ୍ୟା ନବ ଜଳଦ ତନୁ କୃଷ୍ଣ ଏକୋପି ସତ୍ୟ। ସେ ସତ୍ୟ, ସେ ନିରାକାର, ସେ ବ୍ରହ୍ମ, ସେ ନିର୍ଗୁଣ, ସେ ସଗୁଣ, ସେ ସବୁର ଆଧାର ପୁଣି ନିରାଧାର। ହେ ମହାପ୍ରଭୁ, ଆଜି ଏ ଅପୂର୍ବ ଟାହିଆ ହସୁଛି। ଟାହିଆ କହୁଛି, ଭଗବାନ ମୁଁ ଦୋହଲୁଛି, ମୁଁ କମ୍ପୁଛି, କିନ୍ତୁ ମୁଁ ତ ଭାଙ୍ଗି ଯାଉନି କି ପଡ଼ି ଯାଉନି। ମହାପ୍ରଭୁ କହିଲେ, ଆରେ ପଡ଼ିବୁ କେମିତି, ତତେ ଧରିଛି ମୁଁ। ମହାପ୍ରଭୁ ତୁମେ ଏମିତି ଧରିଥାଅ ଯେମିତି ଟାହିଆକୁ ଧରି ତୁମେ ସାରା ବ୍ରହ୍ମାଣ୍ଡର ପ୍ରଳୟର ତାଣ୍ଡବକୁ ଖଣ୍ଡନ କରି ଆଗକୁ ଆଗକୁ ଆଗୁସାର ହଉଛ ମହାପ୍ରଭୁ। ଆହା, ଏବେ ଦେଖନ୍ତୁ ସ୍ୱୟଂ ମହାପ୍ରଭୁ ଧୀରେ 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 ପହଣ୍ଡି ବିଜେ କରି ପହୁଣ୍ଡପାତ କରି ପହଞ୍ଚିଗଲେଣି ସ୍ନାନ ମଣ୍ଡପ ଉପରକୁ। ଏ ସ୍ନାନ ମଣ୍ଡପ ଉପରେ ଆପଣ ଜାଣନ୍ତି ଏକ ବର୍ଗାକାର କ୍ଷେତ୍ରଯୁକ୍ତ 54 ଫୁଟ, 54 ଫୁଟ ଦୈର୍ଘ୍ୟ ଏବଂ 54 ଫୁଟ ପ୍ରସ୍ଥ ଏବଂ ପ୍ରାୟତଃ ହାରାହାରି 6 ଫୁଟ ଉଚ୍ଚତା ବିଶିଷ୍ଟ ଏ ଯେଉଁ ଅପୂର୍ବ ମଣ୍ଡପ, ଏ ସ୍ନାନ ମଣ୍ଡପ ଉପରେ ଧୀରେ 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 ଭଗବାନ ଯିବେ। ଆହା, ମହାପ୍ରଭୁ ହେଉଛନ୍ତି କଳା, ତାଙ୍କ ପାଖରେ ଅପୂର୍ବ ଛତା ହେଉଛି ଧଳା। ଭଗବାନ ବଡ଼ ଠାକୁର ଧଳା, ତାଙ୍କ ପାଖରେ ଛତା ହେଉଛି କଳା। ଏଇ ହେଉଛି ହରି ଆଉ ହର, ଏଇ ହେଉଛି ଶିବ ଏବଂ ସ୍ୱୟଂ ବିଷ୍ଣୁ। ଏଇ ହେଉଛି ଭାବ, ଏଇ ହେଉଛି ବିଭବ। ଏ ଅପୂର୍ବ ଭାବ ବିଭବକୁ ଭଗବାନ ଅଙ୍ଗୀକାର କରିଛନ୍ତି ଏବଂ ଏ ଅପୂର୍ବ ଭାବକୁ ଭୁଜେ ସଭ୍ୟେ ବେଣୁ ଶିରସି ଶିଖିପୁଚ୍ଛଂ କଟିତଟେ ଦୁକୁଲମ ନେତ୍ରାନ୍ତ ସହଚର କଟାକ୍ଷଂ ବିଦଧତେ। ହେ ମହାପ୍ରଭୁ, ଆହା, ସମସ୍ତେ ଉର୍ଦ୍ଧ୍ୱବାହୁ, ଏକ ନେତ୍ର, ଏକ ଭାବନା, ଏକ ଚିନ୍ତା ଚେତନା ଲାଗିଯାଇଛି। କାଳିଆ ହେ, ତୁମ କଳା କଳା ଡୋଳାକୁ ଚାହିଁ ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। ମହାପ୍ରଭୁ, ଜନ୍ମ ଜନ୍ମାନ୍ତର, ଯୁଗ ଯୁଗାନ୍ତର, କଳ୍ପ କଳ୍ପାନ୍ତରର ଜାଡ୍ୟ ଅପସରି ଯାଉ ପ୍ରଭୁ। ଆହା, ଏ ଟାହିଆ ଯେମିତି ହସୁଛି ଭଗବାନ, ଏ ଟାହିଆ ଯେମିତି ଦୋହଲୁଛି ଭଗବାନ, ଅନୁରୂପ ଭାବରେ ହେ ମହାପ୍ରଭୁ, ହେ କାଳିଆ କଳା କଦମ୍ବ, କଳା ହାତୀ, କଳାନିଧି, କଳା ରମଣ ହେ, ଆମ ଜୀବନକୁ ସେମିତି ସଞ୍ଚରି ଯାଅ ଭାବରେ, ପ୍ରେମରେ, ଅପୂର୍ବ ଗୁଣରେ, ଅପୂର୍ବ ବିଦ୍ବତ୍ତାରେ ଭଗବାନ ସଞ୍ଚରି ଯାଅ, ତେବେ ଯାଇ ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ଭଗବାନ ଟାହିଆ ଆଜି ଗୋବିନ୍ଦ ସହିତ ଭାବ କରିଛି ବୋଲି ତାର ଜୀବନ ଧନ୍ୟ ହେଇଯାଇଛି। ମହାପ୍ରଭୁ ଅନୁରୂପ ଭାବରେ ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ଏ ଗୋବିନ୍ଦ, ତୁମ ସହିତ ଅପୂର୍ବ ଭାବ କରିବୁ। ଆହା, ଆସ୍ତେ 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 ସତେ ଜନଗହଳି ବଢ଼ୁଛି, ଜନଗହଳି ବଢ଼ୁଛି, ନୀଳାଚଳ ଆକାଶ ଫାଟି ପଡ଼ୁଛି। କେହି କେହି ଆହା ମତ୍ତ ପ୍ରମତ୍ତ ଠାଣିରେ ଏ ଅପୂର୍ବ ନୃତ୍ୟାଙ୍ଗନା, ଆହା, ଶ୍ରୀଫଳଟିଏ ଟେକି ଦେଇଛି। ଦାସିଆ ବାଉରୀ ପାଖରେ ତୁମେ ଦାସ ହେଇଗଲ, ବଳରାମ ପାଖରେ ତୁମେ ବଳ ଦେଇଦେଲ ଭଗବାନ। ଏବଂ ଭଗବାନ ହେ ମହାପ୍ରଭୁ, ଯିଏ ତୁମକୁ ଯୋଉ ଭାବରେ ଡାକିଲା, ତୁମେ ପରା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ତୁମେ ଭାବକୁ ଅଙ୍ଗୀକାର କର। ସକଳ ଭାବକୁ, ସକଳ ବିଭବକୁ, ସକଳ ପ୍ରଭାବରେ ପ୍ରଭାବିତ ହେଇ ଆଜି ବଡ଼ ଠାକୁର, ଆହା, ତୁମେ ବଡ଼ ନୃତ୍ୟପ୍ରିୟ, ନୃତ୍ୟପ୍ରିୟ ରମାଧବ, ହେ ରମାଧବ, ହେ ମାଧବ, ଆଜି ଗାଧେଇବ, ଆଜି ଗାଧେଇବ ଭଗବାନ। ଆହା, ଚନ୍ଦନ ଚର୍ଚିତ ନିହିଳ କଳେବର ପୀତବସନ ବନମାଳୀ, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ। ସତେ ଯେମିତି ଅପୂର୍ବ ସେ ପଦାବଳୀରେ, ଅପୂର୍ବ ଲାଳିତ୍ୟରେ, ଅପୂର୍ବ ଛନ୍ଦରେ, ଅପୂର୍ବ ରାଗ ବିରାଗ ଅନୁରାଗରେ ସତେ ଯେମିତି ସମସ୍ତେ ବର୍ଦ୍ଧାଞ୍ଜଳି ମୁଦ୍ରାରେ। ଆହା ଭଗବାନ, ଆଖି ଖୋଲିଲେ ତୁମେ, ଆଖି ବନ୍ଦ କଲେ ଭଗବାନ ତୁମେ, ତୁମେ ନିଶ୍ୱାସରେ ତୁମେ, ପ୍ରଶ୍ୱାସରେ ତୁମେ, ଶ୍ରୀଫଳରେ ତୁମେ, କର୍ମଫଳରେ ତୁମେ ଭଗବାନ। ଆହା, ଧୀରେ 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 ପହଣ୍ଡି ବିଜେ କରି ଭଗବାନ ଏବେ ସ୍ନାନ ମଣ୍ଡପ ଉପରକୁ ଯାଉଛନ୍ତି। ଆପଣମାନେ ଜାଣନ୍ତି ଏ ଅପୂର୍ବ ମଣ୍ଡପ ଉପରେ ଭଗବାନ ଏବେ ବିରାଜମାନ କରିବେ, ବିରାଜମାନ କରିବେ ବଡ଼ ଠାକୁର, ବଡ଼ ଠାକୁର ବିରାଜମାନ କରିବେ। ରେବତୀ ରମଣ ଯେ ବନ୍ଧା ରୁନ୍ଧା ହେଇଯାଇଛନ୍ତି ଏବଂ ଏ ଆପରେ ଆରମ୍ଭ ହେବ ଯେଉଁ ପ୍ରତୀକ୍ଷାର ପର୍ବ, ଭଗବାନ ଆଜି ଗାଧେଇବେ। ଆପଣମାନେ ଜାଣନ୍ତି ଭଗବାନଙ୍କର ଅନ୍ୟ ନାମ ସମୁଦ୍ର। କିଏ ତାଙ୍କୁ କହେ କରୁଣା ବାରିଧି, କିଏ କହେ ଭଗବାନ ଭବ ବାରିଧି। ତୁମେ ସମୁଦ୍ର, ସମୁଦ୍ର ଆଜି ଗାଧେଇବ, ଏ କଥା ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଏ କଥା ସତ୍ୟ ହେବ, କାରଣ ଭାବରେ ସେ ବନ୍ଧା, ତସ୍ମାତ୍ ଭାବ ହିଁ କାରଣ। ଆରହା, ଧୀରେ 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 ବନ୍ଧା ହେବେ, ରୁନ୍ଧା ହେବେ ଭଗବାନ। ଗୋପପୁରେ ବାନ୍ଧିଥିଲେ ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲା ନାରଦ ମହାମୁନି, ଛିଟି ପଳାଇ ଗଲା କାହା ବନ୍ଧା ନ ମାନି। ତାକୁ ବାନ୍ଧିବ କିଏ? ତାକୁ ବାନ୍ଧିବାର ଶକ୍ତି ସାମର୍ଥ୍ୟ ଅଛି କାର? ସାରା ବ୍ରହ୍ମାଣ୍ଡକୁ ସେ ବାନ୍ଧେ, ସାରା ବ୍ରହ୍ମାଣ୍ଡକୁ ଧରି ସେ ନାଚେ। ତ୍ରିଗୁଣ ରଜ୍ଜୁ କରେ ଧରି ମୁର୍ଗୀ ନଚାଏ ନର ହରି। ଆହା, ଚାରୁ ଦୀପଟିଏ କିଏ ଟେକି ଦଉଛି ଅବା। ଭଗବାନ ତୁମର ଜୟ ହୋ, ଜୟ ହୋ, ଜୟ ହୋ।
ଭଗବାନ ଆସୁଛନ୍ତି ସ୍ନାନ କରିବା ପାଇଁ। ସ୍ନାନ ମଣ୍ଡପକୁ ଉଠି ସାରିଲେଣି, ବର୍ତ୍ତମାନ ରୁନ୍ଧା ହେବେ। କ'ଣ ପାଇଁ ଆସିଲେ? ଅଳ୍ପ ଦିନ ତଳେ, 2-3 ଦିନ ତଳେ ତାଙ୍କର ବିବାହ ହେଇଥିଲା ତିଥି କରିକି ମା ଲକ୍ଷ୍ମୀଙ୍କ ସହିତ, ବା ତାଙ୍କର ନାମ ରୁକ୍ମିଣୀ ଦେଇ ମଣିଷ ଅବତାରରେ ବିବାହ ହେଇଛି। ତାଙ୍କୁ କିଏ ବିବାହ ବନ୍ଧନରେ ବାନ୍ଧି ରଖିବ? ତାଙ୍କୁ କିଏ ବିବାହର ସୀମା ମଧ୍ୟରେ ଆବଦ୍ଧ ରଖିବ? ସେ ତ ତାଙ୍କର ନିର୍ଘଣ୍ଟ, ତାଙ୍କର କାର୍ଯ୍ୟକ୍ରମ କେବଳ ହେଲା ଜନଦର୍ଶନ। ଜନତାକୁ ସେ ଦେଖିବେ, ଜନମାନଙ୍କୁ ସେ ଦେଖିବେ, ଜନ ତାଙ୍କୁ ଦେଖିବେ, ଜନରଞ୍ଜନ।
କିଏ ତାଙ୍କ ନାଁ ଦେଲା ଜନାର୍ଦ୍ଦନ? ଜନମାନଙ୍କୁ ଅର୍ଦ୍ଦନ କରନ୍ତି, ଗ୍ରହ ରୂପୀ ଜନାର୍ଦ୍ଦନ। ଯାହା ଯାହା କଷ୍ଟ ନିର୍ଯାତନା ମଣିଷ ଜୀବନରେ ଆସେ, ଯେଉଁମାନେ ହତ ହୁଅନ୍ତି, ଅସ୍ତ୍ରାଘାତ ପାଆନ୍ତି, ତାକୁ ସବୁ ଏଇ ପ୍ରଭୁ କରନ୍ତି, ଅର୍ଦ୍ଦନ କରନ୍ତି, ନିର୍ଯାତନା ଦିଅନ୍ତି। କିନ୍ତୁ ଜଗତର ପାଳକ, ଜଗତର ନାଥ ସବୁ ସେ କରନ୍ତି। ଯେଉଁମାନଙ୍କୁ କଂସକୁ ଯେତେବେଳେ ସେ ନିପାତ କରିଥିଲେ, କଂସକୁ ଉଦ୍ଧାର କରିଥିଲେ, ଜଳନ୍ଧରକୁ ଉଦ୍ଧାର କରିଥିଲେ, ମଧୁକୈଟବକୁ ଉଦ୍ଧାର କରିଥିଲେ। ସେ କାହାକୁ ମାରନ୍ତି ନାହିଁ, କାହାରି ପ୍ରତି ତାଙ୍କର ହିଂସା ନାହିଁ। ଯେଉଁ ହିଂସା, ଯେଉଁ କ୍ରୋଧ, ତାହା କେବଳ ବାହାରକୁ। ସେଇ ପ୍ରଭୁ ଯାହାର କ୍ରୋଧ ନାହିଁ, ଯାହାର ଆନନ୍ଦ ନାହିଁ କିନ୍ତୁ ଅଛି, କ୍ରୋଧ ନାହିଁ କିନ୍ତୁ ଅଛି, ଏ ସବୁର ସବୁ ବିପରୀତାତ୍ମକ ଶବ୍ଦର ଅପୂର୍ବ ମନୋହର ସମାହାର ଏଇ ପରମ ବ୍ରହ୍ମ ଏ ଆଜି ବ୍ୟକ୍ତ ହେଇଛି। ଯାହା ଥିଲା ଅବ୍ୟକ୍ତ, ଯାହାକୁ କେହି ଦେଖିପାରୁନଥିଲେ, ଯାହା ଥିଲା ଆମ ସ୍ୱାଦୁର ବାହାରେ, ଆମେ ଚାଖି ପାରୁନଥିଲେ, ଆମେ ସ୍ପର୍ଶ କରିପାରୁନଥିଲେ। ଆପଣ କହିବେ ଆମେ ତ ଜଗନ୍ନାଥଙ୍କୁ ସ୍ପର୍ଶ କରିପାରୁନାହୁଁ, ସ୍ନାନ ବେଦୀରେ ସେ ଝୁଲୁଛନ୍ତି, ରୁନ୍ଧା ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆମେ ତ ରହିଛୁ କେତେ ତଳେ, ବଡ଼ ଦାଣ୍ଡ ଉପରେ, ହାତରେ ଟିକେ ଦୀପ ଧରି। ଆରେ ତାଙ୍କ ପାଇଁ କ'ଣ କିଛି ସୀମା ଅଛି? ତାଙ୍କ ପାଇଁ କ'ଣ ଏଇ ଚର୍ମର ସ୍ପର୍ଶ ଦରକାର? ଏଇ ତ୍ୱଚାର ଆବଶ୍ୟକତା ଅଛି ତାଙ୍କୁ? ଏଇଠି ରହି ଲକ୍ଷ ଯୋଜନରେ ସିଏ ଗନ୍ଧ ବାରି ପାରନ୍ତି, ଆମର ଗନ୍ଧ ଦେଖନ୍ତି, ଆମର ଦର୍ଶନ କରନ୍ତି, ଆମକୁ ଦର୍ଶନ କରାନ୍ତି। ତେଣୁ ଯେଉଁ ମା ମାନେ ଭାଇମାନେ ହାତରେ ଦୀପ ଜାଳି ଆଖିରୁ ଟିକେ ଲୁହ ଢାଳି ଦେଖୁଛନ୍ତି ଚକା ନୟନକୁ, ସେମାନେ ସ୍ପର୍ଶ କରୁଛନ୍ତି, ସେମାନେ ତାଙ୍କୁ ଛୁଉଁଛନ୍ତି, ସେମାନେ ତାଙ୍କୁ ଆପଣାର କରୁଛନ୍ତି, ସେମାନେ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଏଇଥିପାଇଁ ଇଏ କି ପ୍ରଭୁ, ଇଏ କି ଆକାଂକ୍ଷା, ପ୍ରଭୁର କି ଦର୍ଶନ, ପ୍ରଭୁର କି ବର୍ଣ୍ଣନା, କ'ଣ ତାର ଉଦ୍ଦେଶ୍ୟ? ସେଇ ଉଦ୍ଦେଶ୍ୟ ଆଜି ସର୍ବସମକ୍ଷରେ ଆଉ ପଢ଼ିବା ଦରକାର ନାହିଁ, ଶାସ୍ତ୍ରର ବକ୍ତୃତା ଦରକାର ନାହିଁ। It is demonstration. ପ୍ରଭୁ ଆଜି ପ୍ରଦର୍ଶନ କରୁଛନ୍ତି ନିଜେ। ଦେଖ ପ୍ରେମ କ'ଣ, ଦେଖ ପ୍ରେମ କୋଉ ଶାସ୍ତ୍ରରେ ନାହିଁ, ପ୍ରେମ କୋଉ ଉପନ୍ୟାସରେ ନାହିଁ, ପ୍ରେମ କୌଣସି ବକ୍ତୃତାରେ ନାହିଁ, ଗଳ୍ପରେ ନାହିଁ। ପ୍ରେମ ଅଛି ଏଇ ମୁଁ ଆସିଛି, ମୁଁ ଝୁଲୁଛି, ମୁଁ ଦେଖୁଛି ମୋର ପୁଅମାନେ, ମୋର ଝିଅମାନେ, ମୋର ଜୀବ, ମୋର ସୃଷ୍ଟି, ଯେ ଯାଉ ହଉ, ଜୀବ ଜନ୍ତୁ ବୃକ୍ଷ ଲତା ଦେବ ଦାନବ ଗନ୍ଧର୍ବ, ସମସ୍ତଙ୍କୁ ମୁଁ ଆଜି ଦେଖୁଛି, ସମସ୍ତେ ମୋତେ ଦେଖୁଛନ୍ତି। ମୋତେ ସେଇ ମନ୍ଦିରର ସୀମା ଭିତରେ ବାନ୍ଧ ନାହିଁ। ତୁମେ ମୋତେ ସବୁଦିନେ ଗାଧଉଛ ହେ ଭଗତେ, ହେ ମହାରାଜ, ହେ ପଣ୍ଡାମାନେ, ହେ ସେବକମାନେ, ତୁମେ ଏତେ ବଡ଼ ଏଇ ଯେଉଁ ବିଗ୍ରହ ତିଆରି କରିଦେଲ, ଏତେ ବଡ଼ ରତ୍ନ ସିଂହାସନରେ ତାକୁ ଗାଧେଇ ପାରିବନି। ବିଚଳିତ ହୋଇ ମୋର ଛବିକୁ ଦର୍ପଣରେ ଦେଖେଇ ତୁମେ ସ୍ନାନ କର, କିନ୍ତୁ ଟିକେ ଚରଣ ଦୋକ ପାଇବା ପାଇଁ ଟିକେ ସେ ଦର୍ଶନ, ମୁଁ କେମିତି ଗାଧଉଛି, ମୋର ସ୍ନାନ କେମିତି, ସ୍ନାନରେ କି ପୁଲକ ହୁଏ, ସ୍ନାନରେ କି ଆନନ୍ଦ ହୁଏ, ସ୍ନାନରେ କି ପରିଷ୍କାର ଲାଗେ, ମୋର ଏଇ ଚିନ୍ତା, ମୋର ଏଇ ଭାବନା ଟିକେ ମୋ ପୁଅମାନେ, ମୋର ମା ମାନେ, ମୋର ଝିଅମାନେ, ମୋର ସୃଷ୍ଟ ଏ ଜୀବ ଜଗତ ଦେଖୁ। ତେଣୁ ଆଜି ସର୍ବସମକ୍ଷରେ ବିବାହ ବେଦୀର ବନ୍ଧନକୁ ଛାଡ଼ି ଗଇଁଠାଳ, ଆମେ ତଥାକଥିତ ଗଇଁଠାଳ ବାନ୍ଧିଛେ, ଗଇଁଠାଳ ଫିଟି ନାହିଁ ବିବାହର। ସେତିକି ବେଳେ ପ୍ରଭୁ ଆସିଗଲେ ସ୍ନାନ, ମୋର କାର୍ଯ୍ୟ ନିର୍ଘଣ୍ଟ ଅଛି। ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଜ୍ୟେଷ୍ଠ ଆମର ଯେଉଁ ପୁରାଣ କଥା ଅନୁସାରେ ଆସିବେ। ଆଜି ବଳଭଦ୍ର ମଧ୍ୟ ଜ୍ୟେଷ୍ଠ ହେବେ। ଆମର ଘରରେ ଯିଏ ବଡ଼ ପୁଅ ସେ ଜ୍ୟେଷ୍ଠ ହେବେ। ଜ୍ୟେଷ୍ଠ ଭ୍ରାତାକୁ ସାଙ୍ଗରେ ନେଇ ସ୍ନାନ କରିବେ। ଭଗିନୀ ରୂପା ପ୍ରକୃତି ସ୍ୱରୂପିଣୀ ବିସର୍ଗାତ୍ମିକା ସେଇ ସଂଯୋଜିକା ଭଗିନୀ ସ୍ୱରୂପା ବା ଲକ୍ଷ୍ମୀ ସ୍ୱରୂପା ଯାହା ତାଙ୍କୁ ବର୍ଣ୍ଣନା ଦିଆଯାଇଛି, ସର୍ବନାରୀ ରୂପା ସୁଭଦ୍ରାଙ୍କୁ ନେଇ ସର୍ବସମକ୍ଷରେ ସ୍ନାନ। ଦେଖ ମୁଁ ପୁଲକିତ ହେଉଛି, ମୁଁ ଓଦା ହେଇଯାଉଛି, ମୋତେ ତୁମେ ଓଦା କର ତୁମର ଭାବରେ, ତୁମର ପ୍ରେମରେ, ତୁମର କଥାରେ, ତୁମର ଚିନ୍ତାରେ ମୋତେ ସ୍ନାନ କର। ନାର, ନାର କହିଲେ ପାଣି, ଜଳ, ଏଇ ଜଳ ତ ମୋର ସବୁଠୁ ପ୍ରିୟ। ମୁଁ ଏଇ ନାରରେ ବିଚରଣ କରେ, ନାର ମୋର ଅୟନ, ତେଣୁ ମୋର ନାମ ନାରାୟଣ। ଏ ନାର ଆସିଲା କେଉଁଠୁ? ମୋରି ଭିତରୁ ଆସିଛି। ମୁଁ ସୃଷ୍ଟି କରେ। ମୁଁ ପ୍ରଥମେ ନିରାକାର, ତାପରେ ମୁଁ ହେଇଯାଏ ରୂପ।
ଏକକ ରୂପ ହେଇ ମୋରି ଭିତରୁ ପ୍ରକୃତିକୁ ସୃଷ୍ଟି କରି ମୁଁ ଏ ଜୀବଜଗତ ସୃଷ୍ଟି କଲି। ଏ ଜୀବଜଗତ ସୃଷ୍ଟି ହେଲା, ମୁଁ ଦେଖିଲି, ଆନନ୍ଦିତ ହେଲି, ଜୀବଜଗତରେ ପ୍ରବେଶ କରି ତାଙ୍କୁ ଜୀବନ୍ତ କଲି। କିନ୍ତୁ ଏଇ କାର୍ଯ୍ୟ କରି କରି ମୁଁ କ୍ଳାନ୍ତ, ମୋର ବିଶ୍ରାମ ଦରକାର। ତେଣୁ ଯାହାକୁ ସୃଷ୍ଟି କରିଥିଲି, ଯାହାକୁ ଏଇ ପ୍ରଭୁ ସୃଷ୍ଟି କରନ୍ତି, ସବୁକୁ ଘେନି ଆସନ୍ତି।